Hello everyone, welcome back to our YouTube channel Competitive Odisha. So ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା OSSSC ହେବାକୁ ଯାଉଥିବା RI, ARI, ICDS ଏବଂ ଅମିନ ଏକ୍ଜାମ୍ ନିମନ୍ତେ ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ ଓଡ଼ିଶା ଆଉ ଇଣ୍ଡିଆର ଜିକେ, ଯେଉଁଟାକି MCQ ଟାଇପ୍ର ରହିବ ଆଉ ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, ତୁମ ପରୀକ୍ଷା ଉପଯୋଗୀ ପ୍ରଶ୍ନପତ୍ର ରହିବ। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା, ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 1 ନମ୍ବର ପ୍ରଶ୍ନ କହୁଛି, When is RBI Foundation Day celebrated? RBI Foundation Day କେବେ କିମ୍ବା କେଉଁ ଦିନ ପାଳନ କରାଯାଏ? 1 ଅପ୍ରେଲ, 2 ଅପ୍ରେଲ, 3 ଅପ୍ରେଲ ନା 4 ଅପ୍ରେଲ? ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, 1 ଅପ୍ରେଲ। 2 ନମ୍ବର କ୍ୱେଶ୍ଚିନ୍ ଯିବା। Which state has the highest number of child marriage prevented in 2022-23? Which state, କେଉଁ ରାଜ୍ୟଟି ଅଧିକ ମାତ୍ରାରେ ଚାଇଲ୍ଡ ମ୍ୟାରେଜ୍ ପ୍ରିଭେଣ୍ଟେଡ୍ କରୁଛି ବା ଯେଉଁଟାକି ଆମର ରୋକୁଛି, ବାଲ୍ୟ ବିବାହକୁ ରୋକୁଛି ବେଶୀ ମାତ୍ରାରେ, କେଉଁ ରାଜ୍ୟ? 2022-23 ମସିହାରେ କେଉଁ ରାଜ୍ୟ ରୋକିଛି? ରାଜସ୍ଥାନ, ଓଡ଼ିଶା, ଝାଡ଼ଖଣ୍ଡ ନା ବିହାର? ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, ବିହାର ହେଇଯିବ କରେକ୍ଟ ଆନ୍ସର। 3 ନମ୍ବର ପ୍ରଶ୍ନ କହୁଛି, Which is India's first AI based film whose trailer has been launched? କହୁଛି କେଉଁଟି ଗୋଟିଏ AI based film, ଯେଉଁଟାକି ଇଣ୍ଡିଆର ପ୍ରଥମ AI based, ଯେଉଁଟାକି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ଆଧାର କରି ଫିଲ୍ମଟା ପ୍ରସ୍ତୁତ ହୋଇଛି, ଯାହାର କି ଟ୍ରେଲରଟା ଅଲରେଡ଼ି ଲଞ୍ଚ ହୋଇସାରିଲାଣି, ସେ ଫିଲ୍ମ ନାଁ କ'ଣ? ପୁଷ୍କରା, ଓପେନହିମର ନା ଗଦର 2 ନା ଇରା? ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, ଇରା। ନେକ୍ସଟ କ୍ୱେଶ୍ଚିନ୍ ଯିବା, 4 number question. Dhanuyatra is colourfully observed in which town of Odisha? ଧନୁଯାତ୍ରାଟା ଓଡ଼ିଶାର କେଉଁ ସହରରେ ପାଳନ କରାଯାଇଥାଏ? ଢେଙ୍କାନାଳ, ବରଗଡ଼, ବାଙ୍କି ନା ପାରଳାଖେମୁଣ୍ଡି? ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ବରଗଡ଼ରେ ଧନୁଯାତ୍ରାଟି ବହୁତ ଧୁମଧାମରେ ପାଳନ କରାଯାଇଥାଏ। ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ସବୁ ସବଜେକ୍ଟର ପ୍ରଶ୍ନପତ୍ର ପାଇପାରିବ। 5 ନମ୍ବର କ୍ୱେଶ୍ଚିନ୍ ଯିବା। The celebration of Magha Saptami is observed in a grand way at dash. କହୁଛି କି ଦ ମାଘ ସପ୍ତମୀଟା ଗୋଟେ ଗ୍ରାଣ୍ଡ ୱେରେ ଅବଜର୍ଭ ହୋଇଥାଏ କେଉଁଠାରେ? କୋଣାର୍କ, ଖିଚିଂ, ଭଦ୍ରକ ନା ଭୁବନେଶ୍ୱର? 5 ନମ୍ବର ଉତ୍ତର ହେଇଯିବ ଅପସନ୍ ନମ୍ବର କୋଣାର୍କରେ ପାଳନ କରାଯାଏ। 6 ନମ୍ବର କ୍ୱେଶ୍ଚିନ୍ ଯିବା। Khudurukuni Osha is observed on every Sunday of the Odia month of dash. Khudurukuni, ଏଇଟା ଖୁଦୁ ଲେଖା ହେଇଛି, ଖୁଦୁରୁକୁଣୀ ଓଷା ଯେଉଁଟାକି ଆମର ପାଳନ କରାଯାଏ ପ୍ରତ୍ୟେକ ରବିବାର ଦିନ କେଉଁ ମାସରେ? ବୈଶାଖ, ଜ୍ୟେଷ୍ଠ, ଆଷାଢ଼ ନା ଭାଦ୍ରବ? ଏହାର କରେକ୍ଟ ଆନ୍ସର ହେଇଯିବ ଭାଦ୍ରବ। Option number D is correct answer. 7 number question ଯିବା। Nuakhai is a popular festival in dash. ନୂଆଖାଇଟା ଗୋଟେ ପ୍ରସିଦ୍ଧ ପର୍ବ କେଉଁଠାର? Coastal Odisha, southern Odisha, western Odisha ନା ନର୍ଦର୍ନ ଓଡ଼ିଶା? 7 ନମ୍ବର ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ୱେଷ୍ଟର୍ଣ୍ଣ ଓଡ଼ିଶାର। Option number C is correct answer. 8 number question ଯିବା। Who wrote the book India Divided? India Divided ପୁସ୍ତକଟିକୁ କିଏ ରଚନା କରିଥିଲେ? ବଲ୍ଲଭଭାଇ ପଟେଲ, ଖୁଦିରାମ ବୋଷ, ସର୍ବପଲ୍ଲୀ ରାଧାକ୍ରିଷ୍ଣନ ନା ରାଜେନ୍ଦ୍ର ପ୍ରସାଦ? 8 ନମ୍ବର ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ରାଜେନ୍ଦ୍ର ପ୍ରସାଦ। 9 ନମ୍ବର କ୍ୱେଶ୍ଚିନ୍ ଯିବା। Who authored the Gitanjali, an anthology of poems? କିଏ ତାର ଅଥର ଥିଲେ, କବି ଥିଲେ? ଦେବେନ୍ଦ୍ରନାଥ ଠାକୁର, ରବୀନ୍ଦ୍ରନାଥ ଠାକୁର, କାଜୀ ନଜରୁଲ ଇସଲାମ ନା ସ୍ୱାମୀ ବିବେକାନନ୍ଦ? 9 ନମ୍ବର ଉତ୍ତର ହେଇଯିବ option number B, Rabindranath Thakur. Okay, next question ଯିବା। ନେକ୍ସଟ କ୍ୱେଶ୍ଚିନ୍ ଯିବା, 11 ନମ୍ବର ପ୍ରଶ୍ନ ଯିବା। କହୁଛି ତ Lakshmi Purana is written by which of the following this poets? Lakshmi ପୁରାଣକୁ କିଏ ରଚନା କରିଥିଲେ? ବଳରାମ ଦାସ, ଜୟଦେବ, ଅନନ୍ତ ଦାସ ନା ଜଗନ୍ନାଥ ଦାସ? ଏହାର କରେକ୍ଟ ଆନ୍ସର ହେଇଯିବ ବଳରାମ ଦାସ। Option number A is correct answer. Next question ଯିବା। When established UNEP? ୟୁଏନ୍ଇପିଟା କେବେ ଏଷ୍ଟାବ୍ଲିଶ ହେଇଥିଲା? 5 ଜୁନ 1972 ନା 29 ଏପ୍ରିଲ 1961, 5 ଅକ୍ଟୋବର 1948 ନା 14 ଅଗଷ୍ଟ 1947? ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, 5 ଜୁନ୍ 1972। 13 ନମ୍ବର କ୍ୱେଶ୍ଚିନ୍ ଯିବା। When establish WWFN? WWFNଟା କେବେ ଏଷ୍ଟାବ୍ଲିଶ ହେଇଥିଲା? 5 ଜୁନ୍ 1972, 29 ଅପ୍ରେଲ 1961, 5 ଅକ୍ଟୋବର 1948 ନା 14 ଅଗଷ୍ଟ 1947? 13 ନମ୍ବର ଉତ୍ତର ହେଇଯିବ ଅପସନ୍ ନମ୍ବର ବି, 29 ଅପ୍ରେଲ 1961। 14 ନମ୍ବର କ୍ୱେଶ୍ଚିନ୍ ଯିବା। When establish IUCN? ଆଇୟୁସିଏନ୍ଟା କେବେ ଏଷ୍ଟାବ୍ଲିଶ ହେଇଥିଲା? 5 ଜୁନ୍ 1972, 29 ଅପ୍ରେଲ 1961, 5 ଅକ୍ଟୋବର 1948 ନା 14 ଅଗଷ୍ଟ 1947? 14 ନମ୍ବର ଉତ୍ତର ହେଇଯିବ ଅପସନ୍ ନମ୍ବର ସି, 5 ଅକ୍ଟୋବର 1948। ନେକ୍ସଟ ଯିବା, 15 ନମ୍ବର କ୍ୱେଶ୍ଚିନ୍ ଯିବା। Which state won the most medals in the Khelo India Youth Game 2024? କେଉଁ ଷ୍ଟେଟ୍ଟା won the most medal in the Khelo India Youth Game 2024? 15 number ଉତ୍ତର କ'ଣ ହେଇଯିବ? Option number A, Maharashtra. 16 number question ଯିବା। Which U18 boys football team won bronze medal in the Khelo India Youth Games 2024 being held in Tamil Nadu? କେଉଁ ଟିମ୍ ଜିତିଲା? ହରିୟାଣା, ତାମିଲନାଡୁ, ପଞ୍ଜାବ ନା ଓଡ଼ିଶା? 16 ନମ୍ବର ଉତ୍ତର ହେଇଯିବ ଓଡ଼ିଶା। Option number D is correct answer. 17 number question ଯିବା। Where is the Khelo India Winter Games 2024 set to take place? Himachal Pradesh, Ladakh, Uttarakhand ନା ଅରୁଣାଚଳ ପ୍ରଦେଶ? କେଉଁଠି ହବ? ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ଲଦାଖରେ ହବ। 18 ନମ୍ବର କ୍ୱେଶ୍ଚିନ୍ ଯିବା। Who was the first Odia poet to have composed lyrics to be sung? Who was the first Odia poet to have composed lyrics to be sung? Jaydev, Sarala Das, Jagannath Das ନା ବଳରାମ ଦାସ? 18 ନମ୍ବର ଉତ୍ତର ହେଇଯିବ option number A, Jaydev. Next question ଯିବା। Maharis are associated with dash? Odissi dance, Kathakali, Kathak ନା ଚାହୁ? 19 ନମ୍ବର ଉତ୍ତର ହେଇଯିବ option number A, Odissi dance. 20 number question ଯିବା। Which of the following dances is exclusively performed by men? କେଉଁ ଡ୍ୟାନ୍ସଟା ମେନ୍ ମାନେ ପରଫର୍ମ କରିଥାନ୍ତି? ଚାହୁଆ, ଚାଙ୍ଗୁ, ଚୈତି ଡ୍ୟାନ୍ସ ନା ଧନୁଯାତ୍ରା? 20 ନମ୍ବର ଉତ୍ତର ହେଇଯିବ option number A is correct answer, Chhau. 21 number question ଯିବା। How many national parks are there in India? କେତେଟା ନ୍ୟାସନାଲ ପାର୍କ ଅଛି, ଜାତୀୟ ଉଦ୍ୟାନ? 206, 106, 125, 225। 21 ନମ୍ବର ଉତ୍ତର ହେଇଯିବ option number B is correct answer, 106ଟି। 22 number question ଯିବା। Name of the first national park of India. ପ୍ରଥମ ନ୍ୟାସନାଲ ପାର୍କ ଇଣ୍ଡିଆର କି? Kanha National Park, Jim Corbett National Park, Similipal National Park ନା ନନ୍ ଅଫ୍ the above? ଏହାର କରେକ୍ଟ ଆନ୍ସର ହେଇଯିବ option number B, Jim Corbett National Park. 23 number question କହୁଛି, which among the following state not share boundary with Myanmar country? ଏମାନଙ୍କ ମଧ୍ୟରୁ କେଉଁ ରାଜ୍ୟଟା ମିଆଁମାର ଦେଶ ସହିତ ସେୟାର କରୁନି ବାଉଣ୍ଡ୍ରିଟା? ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ଆସାମ, ମିଜୋରାମ। 23 ନମ୍ବର ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଆସାମ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା, 24 ନମ୍ବର କ୍ୱେଶ୍ଚିନ୍ ଯିବା। Kolleru Lake is located in which state of India? Kolleru ହ୍ରଦଟି କେଉଁ ରାଜ୍ୟରେ ଅବସ୍ଥିତ? ଆସାମ, ବିହାର, ଆନ୍ଧ୍ରପ୍ରଦେଶ, ଗୁଜୁରାଟ। 24 ନମ୍ବର ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଆନ୍ଧ୍ରପ୍ରଦେଶ। 25 ନମ୍ବର କ୍ୱେଶ୍ଚିନ୍ ଯିବା। The first war of independence started from, କେଉଁଠି ଷ୍ଟାର୍ଟ ହେଇଥିଲା? ଲକ୍ଷ୍ନୌ, ଝାନ୍ସୀ, ମିରୁତ, କାନପୁର। 25 ନମ୍ବର ଉତ୍ତର ହେଇଯିବ option number C, Meerut. Baisipalli Wildlife Sanctuary is located in the district of dash. Baisipalli Wildlife Sanctuary କେଉଁ ରାଜ୍ୟରେ ଅବସ୍ଥିତ, ସରି, କେଉଁ ଜିଲ୍ଲାରେ? ବଲାଙ୍ଗୀର, ନୟାଗଡ଼, ଝାରସୁଗୁଡ଼ା, ବାଲେଶ୍ୱର। 26 ନମ୍ବର ଉତ୍ତର ହେଇଯିବ option number B, Nayagarh, Baisipalli Wildlife Sanctuary. ତାପରେ Gharials, a kind of species of crocodiles, are only found in which of the following rivers and its tributaries? Rushikulya, Mahanadi, Subarnarekha ନା ବ୍ରାହ୍ମଣୀ? କୋଉଠି ପାଇଯାଏ? ଏଇଟା ହେଉଛି ଅପସନ୍ ନମ୍ବର ବି, ମହାନଦୀରେ ପାଇଯାଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା। 28 ନମ୍ବର କ୍ୱେଶ୍ଚିନ୍ କହୁଛି, Arribada in Odisha refers to a dash.
ଆରିବାଦା। ଏଇଟା ହେଉଛି କ'ଣ? A place where the olive ridley turtles lay eggs, ଅଣ୍ଡା ଦିଅନ୍ତି ଯେଉଁଠି ଆରିବାଦାରେ। 29 ନମ୍ବର କ୍ୱେଶ୍ଚିନ୍ ଯିବା। Who has been appointed as the CEO of the Indian Olympic Association? Indian Olympic ଆସୋସିଏସନର CEO କିଏ? ସୁରଜ କଲମାଦି, ରଘୁରାମ ଲେୟାର, କାର୍ତ୍ତିକ ଗୁପ୍ତା ନା ଭଲିନ୍ଦର ସିଂ? 29 ନମ୍ବର ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ରଘୁରାମ ଲେୟାର। 30 ନମ୍ବର କ୍ୱେଶ୍ଚିନ୍ ଯିବା। Who has received 58 Jnanpith Award 2023? କିଏ ପାଇଥିଲେ ଜ୍ଞାନପୀଠ ଆୱାର୍ଡ଼ଟା? ଏହାର କରେକ୍ଟ ଆନ୍ସର ହେଇଯିବ କ'ଣ? ଜଗଦୁର ରମ୍ଭାଦାଚାର୍ଯ୍ୟ ପାଇଥିଲେ। ଆଉ ମଧ୍ୟ ପାଇଥିଲେ କିଏ? ଗୁଲଜର ମଧ୍ୟ ପାଇଥିଲେ। So option D is correct answer. ଏତିକି ଥିଲା କିଛି ଆମର ଇମ୍ପୋର୍ଟାଣ୍ଟ ପ୍ରଶ୍ନପତ୍ର। ନେକ୍ସଟ କ୍ଲାସ୍ରେ ଆହୁରି ମଧ୍ୟ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅ। Thank you so much.